ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଯାଉଛେ ମାର୍କେଟ, ମାର୍କେଟିଂ କରିବା। କାଲି ସାବିତ୍ରୀ ନା। ଆଉ ଅଂଶୁ, କାଶ କାହିଁ ହେଲା? କେତେ ସୁନ୍ଦର ପରିବେଶଟା ଦେଖିପାରୁଥିବେ। ଆଜି ଖରା ଟିକେ ବି ହେଇନାହିଁ, ପାଗଟା ବହୁତ ସୁନ୍ଦର ଅଛି।
ପାହାଡ଼।
ପାହାଡ଼ ତ ସବୁବେଳେ ସବୁଆଡ଼େ। ଅଂଶୁ ନା, ହାଇ କର, ହାଇ ହାଇ। ନିଅନି ଟିକେ ତାକୁ। ଚାଲ ଚାଲ ଚାଲ।
ଏଇ ପାହାଡ଼ ଯାଇଛେ ନା, ଏଇ ପାହାଡ଼ ମମ୍ମି, ଏଇ ଯେ ନା ପାହାଡ଼, ସେଇ ପାହାଡ଼ ଆମେ ଯାଇଛେ ନା।
ଦିଅ ଛୁଆ ବି।
ଧର ବେ କିଏ ଗୋଟେ। ହେ ହେ, ଆକୁ କୁହ, ଆକୁ କୁହ।
କିସ ଖାଇବା ପଇସା ଗିନି ଆଣିଥିଲ ତ ଦବା ନାକି? ତ ବ୍ଲଗ ମଝିର ଏଇଟା ସେଟା କହିଦେଉଛ।
ବସ୍ ଆଇଲେ ତ ବ୍ଲକ କର। ପଳେଇଲା 10 ବସ୍।
7।
ପଇସା ପଳେଇଲା।
ହଁ, ବସ୍ ପଳେଇଗଲା ବୋଲି ଅଂଶର ବାପାର ବହୁତ ମନ ଦୁଃଖ। ବାବା ସେ ମୋବାଇଲରେ ବାହାରିବ ତ, ସେଇପାଇଁ ତାର ଖୁସି ଆଉ। ହାଇ କରିଦିଅ, ହାଇ ଏଠି କରିଦିଅ ସମସ୍ତଙ୍କୁ ହାଇ। ସେ କଥା ହେନେ କଥା କହିଦେନେ ସେ କହିଦେବ। ଫ୍ରି ବସ୍ ପଳେଇଗଲା, ପଇସା ଦେଇକି ଯିବା।
Free bus?
Government bus. ଟିକେ ଅତା ପତ୍ର ଆଣେ। ଅଂଶୁ ଗାଡ଼ି ଦେଖି ପାଗଳା ହେଇଗଲାଣି। ଶୋଇଗଲା। ଶୋଇଯାଅ, ଶୋଇଯାଅ। ତ ଫାଇନାଲ୍ ଆସିକି ଆମେ ମାର୍କେଟ ପହଞ୍ଚିଗଲେ। ଅଂଶୁ ଆଉ ତା ବାପା ତ ସବୁବେଳେ ଆଗରେ ନା। ଛୁଆ ମାର୍କେଟରୁ କ'ଣ କ'ଣ ନେବା ନିଅ ଗୋଟେ ସାର୍ଟ ପଇସା। ନମସ୍କାର। ତ କାଲି ଆଣିଥିଲି କି ସବୁ ସାର୍ଟ ଦେଖେଇ ପାରିନଥିଲି, କାହିଁକି ନା ରାତି ବହୁତ ହେଇଗଲା। ଆଜି ଦେଖୁଛ ଏସବୁ ସଜ। ତାମିଲନାଡ଼ୁରେ ତ ସବୁ ମିଳିବା କଷ୍ଟ, ତଥାପି ଖୋଜି ଖୋଜି ନେଇକି ଆସିଛି। କେମିତି ଲାଗୁଛି ମୋ ସଜ ସବୁ କମେଣ୍ଟରେ କହିବେ। ତ ପୂଜା କରିସାରିଲେ ପିନ୍ଧିବି ଆଉ।